ରାଜଧାନୀରେ ଏଟିଏମ୍ରୁ ଲୁଟ୍, ଟଙ୍କା ସହିତ ତାଡ଼ି ନେଇଗଲେ ଏଟିଏମ୍। ଏଭଳି ଏକ ଖବର ଦେଖିବାକୁ ମିଳିଛି। ଭୁବନେଶ୍ୱର ସାମନ୍ତରାପୁର ସ୍ଥିତ ଶ୍ରୀରାମନଗର ପାଖ ତିନି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୁଲିସ ଛାନଭିନ୍ କରୁଛି। ରାଜଧାନୀରେ ଏଭଳି ଲୁଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପଳାନ୍ତୁ। କିଛି ନାହିଁ ଭାଇ, ସବୁ ତାଡ଼ି ତୁଡ଼ିକି ନେଇଯାଇଛନ୍ତି।
ରାଜଧାନୀରେ ଏଟିଏମ୍ରୁ ଲୁଟ୍, ଟଙ୍କା ସହିତ ତାଡ଼ି ନେଇଗଲେ ଏଟିଏମ୍। ଏଭଳି ଏକ ଖବର ଦେଖିବାକୁ ମିଳିଛି। ଭୁବନେଶ୍ୱର ସାମନ୍ତରାପୁର ସ୍ଥିତ ଶ୍ରୀରାମନଗର ପାଖ ତିନି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୁଲିସ ଛାନଭିନ୍ କରୁଛି। ରାଜଧାନୀରେ ଏଭଳି ଲୁଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପଳାନ୍ତୁ। କିଛି ନାହିଁ ଭାଇ, ସବୁ ତାଡ଼ି ତୁଡ଼ିକି ନେଇଯାଇଛନ୍ତି।